ତ ଦେଖନ୍ତୁ, ଏମିତି ବାତ୍ୟାକେ କେବେ ଆଗରୁ କେହି ଦେଖିନଥିବେ। ତ ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି। ଦେଖନ୍ତୁ, ଇଏ ମହୁଲ ଗଛ, ମହୁଲ ଗଛ କିଛି ଅବସ୍ଥା କେମିତି ଭାଙ୍ଗି ପଡ଼ୁଛି। ତ ସବୁ ସାଙ୍ଗମାନଙ୍କୁ ନମସ୍କାର। ତ ଆଜି ବାତ୍ୟା ଅଚାନକ ଆସି ମାନେ କ'ଣ ଏମିତି ହେଲା ମୁଁ ଜାଣିନି। ତ ଚାଲନ୍ତୁ ଦେଖି ଆମ ଘର ଅବସ୍ଥା କ'ଣ କେମିତି ହେଇଛି ଦେଖି। ଦେଖନ୍ତୁ, ଆଉ ଆମ ଘର ଅବସ୍ଥା ଏମିତି। ତ ସିଆଡ଼େ ସବୁ ଦୁଆରେ ସବୁ କେମିତି ମାନେ ପଡ଼ିଛି। ତ ଦେଖନ୍ତୁ, ତ ଆଗକୁ ମୁଁ ବି ଆହୁରି ଦେଖିବି।
ଗଛ।
ତ ଗଛ ପତ୍ର ବହୁତ ଭାଙ୍ଗି ଯାଇଛି। ତ ମୁଁ ତ ଚାଲନ୍ତୁ, ମୁଁ ମାନେ ଗଛ ପତ୍ର ବି ଦେଖିବି। ତ ଏବେ ମୁଁ ଦେଖିବି ଆମ ଘର ପାଖରେ ଗୋଟେ ଗଛ ଥିଲା, ତ ସେ ଗଛର ଅବସ୍ଥା କ'ଣ କେମିତି ହେଇଛି, ତ ଆପଣମାନଙ୍କୁ ଦେଖିବି। ତ ଦେଖିପାରୁଥିବେ କେମିତି ଭାଙ୍ଗି ଯାଇଛି। ତ ସେପଟେ ଦେଖିପାରୁ ହେ ଲାଇନ୍ଟା ଛିଣ୍ଡି ଯାଇଛି। ତ ଲାଇନ୍ ଏବେ ଆମ ଗାଁକୁ 4 ଦିନ ଆଗ ଆସିବନି ମୁଁ। ତ ଦେଖନ୍ତୁ କେମିତି ସବୁ ହାଲୁଛି। ତ ଏମିତି ସବୁ ଭାଙ୍ଗି ଯାଇଛି। ତ ଗଛ ଉପରେ ଦେଖିପାରୁଥିବେ କେମିତି ଭାଙ୍ଗି। ତ ଏପଟେ ଦେଖିପାରୁଥିବେ କେମିତି ସବୁ ଭାଙ୍ଗି।
ଚାଲ ହେ ଇଆଡ଼େ ଯିବା। କଟଉଛି, କଟଉଛି, କଟଉଛି।
ଏପଟେ ଦେଖନ୍ତୁ କେମିତି ଲାଇନ୍ ଚାଲୁଛି। ଏବେ ଆମ ରାସ୍ତା ପଟେ ଦେଖି। ତ ଏଟା ଆମ ମଟରଟା ଏମିତି।
ଭାଇ, ଜାଣିଛୁ, ପାଣି ଟାଙ୍କିରୁ ପୁରା ଉଠେଇ ନେଲା।
ଏମିତି ସବୁ ଭାଙ୍ଗି। ତ ଦେଖନ୍ତୁ, ଆମ ଗାଁକୁ ଏବେ ଯିବା ପାଇଁ ରାସ୍ତା ପୁରା ବନ୍ଦ। ତ ଆମ୍ବ ଗଛ ସବୁ ଭାଙ୍ଗି। ତ ଭାଇ, ଆରେ କ'ଣ ବାତ୍ୟା ହେଇଛି? ତ ଲାଇନ୍ ଆସିବ କି ନାହିଁ 4 ଦିନ ତା କିଛି ଜାଣିନି। ତ ଆମେ କ'ଣ କେମିତି କରିବୁ, 4 ଦିନ ଆମେ ଜାଣିନୁ।
ରମା।
କ'ଣ ଅବସ୍ଥା ହେଇଛି?
ଡାଲ। ମତେ କଣ କୁଣ୍ଡ ଲାଗୁଛି ରେ?
ଦେଖିବା ଆମ ମାନେ ରାସ୍ତା ମାନେ ନିକଟ ତ ଦାଇ ଭାଙ୍ଗି ରାସ୍ତାଟା ପୁରା କବର ହେଇଛି। ତ ସେମାନେ କେମିତି ହାଣୁଛନ୍ତି ଦେଖିପାରୁଛି।
ଏପଟେ ଆଇ ଏକା ହାଣୁଛି। ଯିବି ଦେଖିବି। ଖାଲି ଗାଈ।
ତ ଏପଟେ ଦୋକାନ କେମିତି ଭାଙ୍ଗି, ସେପଟେ ରାସ୍ତା ଦେଖିପାରୁଛ ଏମିତି ସବୁ ହେଇଛି। ଏଇଠୁ ଆମ ଘରଟା ବି ଦେଖିପାରୁଛେ, ଆମ ଘରଟା କେମିତି ଉଡ଼ିନି ଦେଖିପାରୁଛେ। ଏବେ ମୁଁ ମାନେ ଆମ ଗାଁ ଭିତରେ ଦୃଶ୍ୟ ଦେଖିବି। ତ ଗାଁ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ମୁଁ ଏବେ ମାନେ ଆମ ଗାଁ ଭିତରକୁ କୁଆଡ଼େ ଯାଉଛି, ଆପଣମାନଙ୍କୁ ଦେଖୁଛି। ତ ଦେଖିପାରୁଛେ କେମିତି ଏମିତି ସବୁ ରାସ୍ତା।
ଇଆଡ଼େ।
ଦେଖିପାରୁଛେ ଏମିତିଆ ସବୁ ରାସ୍ତାରେ ମୁଁ ଏବେ ଯାଉଛି ଆମ ଗାଁ ଭିତରକୁ। ତ ଆମ ଗାଁ ଭିତରେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ସେଇ ଗଛଟା କେମିତି ଭାଙ୍ଗି ଯାଇଛି। ଏମିତି ବାତ୍ୟା ମୁଁ ମୋ ଜୀବନରେ ଆଜି ଦେଖିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ବହୁତ ଭୟଙ୍କର ବାତ୍ୟା। ଆପଣଙ୍କ ଗାଁରେ ହେଇଛି ନାହିଁ, କମେଣ୍ଟ କରିବା। ତ ଦେଖନ୍ତୁ କେମିତିଆ ରାସ୍ତା ଆମେ ଯାଉଛୁ। ତ ଏଇ ଦେଖନ୍ତୁ, ଏଇ ମହୁଲ ଗଛଟା କେମିତି ଭାଙ୍ଗି ଯାଇଛି।
ପାଣି ଟାଙ୍କିଟା ଇଆଡ଼ୁ ଏଠିକା ଆମକୁ ଲାଗୁଛି।
ଦେଖିପାରୁଛ ତ? ସିଆଡ଼େ ବି ଦେଖିପାରୁଛ, ସିଆଡ଼େ ମୋ ସାଙ୍ଗ ଦୋକାନଟା କିଛି ନାହିଁ, ପୁରା ଉଡ଼ି ଯାଇଛି। ତ ଏବେ ଆମ ସାଇକେଲ ଦେଖିବା। ତ ଦେଖିବା ଯେ ରାସ୍ତାରେ ଆମ ସାଇକେଲ ମାନେ ମୁଁ ଯାଉଛି। ତ ଦେଖନ୍ତୁ, ଡାଳ ପତ୍ର ମାନେ ଭାଙ୍ଗିକି ସବୁଆଡ଼େ ପଡ଼ୁଛି। ବର୍ଷା ହେଇଛି କମ୍, ପବନ ହେଇଛି। ତ ଦେଖିପାରୁଛ କେମିତି କାଦୁଅ କାଦୁଅ ହେଇଛି। ଏବେ ବର୍ତ୍ତମାନ ଆମ ଗାଁ ଛକରେ ପହଞ୍ଚିଗଲୁ। ତ ସେପଟେ ଦେଖିପାରୁଛେ, ଡାଳ ପାଇଁ ରାସ୍ତା କଭର ହେଇଛି। ତ ସେପଟେ ଆମେ ଯିବାନି, ଆମେ ଯିବା ଆମ ଗାଁ। ଆମ ଗାଁରେ କ'ଣ କେମିତି ଦେଖିବା। ଦେଖନ୍ତୁ କେମିତି ପାଣି ଅଛି। ତ ଆଗକୁ ଆସନ୍ତୁ ଦେଖିବା, ତ ଆଗକୁ ଆସନ୍ତୁ ଦେଖିବା।
ଯାଉଛୁ।
ଆମ ଗାଁଟା କିଛି ନାହିଁ ମାନେ ଆମ ଗାଁଟା ପାଇଁ ନୂଆ ନୂଆ। ସେପଟେ କଦଳୀ ଗଛ ଦେଖିପାରୁଥିବେ କେତେ ଆମ୍ବ ପଡ଼ିଛି। ଦେଖନ୍ତୁ, ମୁଁ ଏତେ ଏତେ ବଡ଼ ବଡ଼ ଆମ୍ବ ପବନରେ ଝଡ଼ିଗଲା। ତ ଆଗକୁ ଆଉ ଦେଖିବା। ଦେଖିବା ଯେ ଏଠି ଆମ୍ବ ଗୁଟି ମାନେ ଗଦେଇଛି। ତ ଦେଖିବା ଯେ ଦେଖନ୍ତୁ, ଏମିତି ସବୁ ଆମ୍ବ। ତ ଆଉ
ଏତେ ବାଟ ଯିବା।
ତ ଏଇଟା ଆମ କୁଟ ଘର। ଏଇଟା ହେଉଛି ଆମ ଅଗ୍ନା ଭାଇ ପାଇଁ ଲାଗିଥିଲା କଦଳୀ ଗଛ। ତ କଦଳୀ ଗଛ ତ ଭାଙ୍ଗି ଯାଇଛି। ଦେଖିପାରୁଥିବେ ଏଇଟା ଅବସ୍ଥା। ଏପଟେ ରାସ୍ତାରେ କେମିତି ଗଛ ପଡ଼ିଛି, ଲୋକମାନେ ସବୁ କେମିତି ଟାଣୁଛନ୍ତି ଦେଖନ୍ତୁ। ତ କେମିତି ବାତ୍ୟା ହେଇଛି ମାନେ ଦେଖନ୍ତୁ କେମିତି ଏ ପଡ଼ିବ। ଆମ ଗାଁର ଅବସ୍ଥା ଏମିତି ହେଇଛି। ଏପଟେ କାର ଗାଡ଼ିଟା। ତମର ଆଜି
ଏଟା ତାର ନେବା।
ଦାଦା, ତ ଦେଖିପାରୁଥିବେ ପାଣି।
ଇଆଡ଼େ ବୋହିକି ନେଇକି ପକେଇଥିଲା ଆଣିକି।
ତ ଦେଖିପାରୁଥିବେ ତ ପାଣିଟା କେମିତି ଭାଙ୍ଗି ଯାଇଛି। ଏ ଅଗ୍ନା ବାରି ଉପରେ ଲାଗିଥିଲା।
ଫିଙ୍ଗି ନେଇଯାଇଥିଲା ଏ କୁସୁମ ବସ୍ତି। ଇଲେକ୍ଟ୍ରିକ ପୁଲଟା ଯା ଆଗ ବହୁତ।
ତ ଦେଖିପାରୁଥିବେ ତ ଏମିତି ସବୁ ହାଲତ ହେଇଛି। ତ ଏମିତି କେବେ ବି ଗୋଟେ ଏମିତି ବାତ୍ୟା ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ସିଏ କହିଲାନି ଫାଷ୍ଟ ମୁଁ ବାତ୍ୟା ଦେଖିବି।
ଛୋଟିଆ ଛୋଟିଆ ହେଇଥିଲୁ ଥରେ ଏଇଭଳିଆ ବାତ୍ୟା ହେଇଥିଲା ଯେ ଘର ଭିତରେ ଆଇଥିଲୁ।
ଟାଙ୍କି ଦେଖାଇ। ତ ଚାଲନ୍ତୁ, ତ ଆହୁରି ଆମ ଗାଁ ଭିତରେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖିଲି। ତ ଆସନ୍ତୁ, ଇଏ ଗୋଟେ ମେଣ୍ଟାଲ ପିଲା।
ତ ଆସନ୍ତୁ ଦେଖିବା।
ତାଙ୍କର ତ ପାଣି ସୁବିଧା କରିଛନ୍ତି।
ତ ଦେଖିପାରୁଥିବେ ସେପଟେ କେମିତି ଆମ୍ବ ଗଛ ମାନେ ଭାଙ୍ଗିକି
ତାଙ୍କ ଘର
ମାନେ ତାଙ୍କ ଘର ବି କେମିତି ଉଡ଼ି, ତ ଆମ ଗାଁରେ ମୋ ଦାଦା ଘର କେମିତି ଉଡ଼ି, ତ ଦେଖନ୍ତୁ। ତ ଏମିତି ସବୁ ଆମ ଗାଁ ହାଲତ। ତ ଏଠି ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ତ ଆମେ ଆମ୍ବ ଗଛ ଆଉ ନାହିଁ। ତ ଆଗକୁ ତ ଆହୁରି ଭିଡ଼ିଓ ଦେଖି ତ ଚାଲନ୍ତୁ। ଲାଇନ୍ ତାର ଅଛି, ଲାଇନ୍ ଅଛି, ଆଜି ନଗେ ଆସିବନି। କଣ ରାଜୁ, ତମେ ତ ଦେଖିପାରୁଥିବେ ରାଜୁ ଭାଇ ଘର।
କେବେ ଭିଡ଼ିଓ କରୁଛ?
ତ ଏମିତି ସବୁ ଭାଙ୍ଗି ପଡ଼ିଛି। ତ ଆଗକୁ ମୁଁ ଆଉ ଆହୁରି ଭିଡ଼ିଓ ଦେଖିବି। ଆମର ଲାଇନ୍ ବୁଝାଇଛି ଅଭିନୟ।
ନାଇନ୍ ଗୁଣ୍ଡ ବସିବା ଯୁଗ ହେଇଯାଇଛି। କଣ କରିବା କେଜାଣି?
କୁହନ୍ତୁ ଆଜ୍ଞା।
କେତେ ଦୂର ବର୍ଷା ହେଲା, ଆଉ କଣ କରିବା?
ଆହୁରି ଆଗକୁ ଏମିତି ଭିଡ଼ିଓ ଦେଖିବ, ଆହୁରି ଆଗକୁ ଏମିତି ଭିଡ଼ିଓ ଦେଖିବ।
ଆଉ ମାସେ 2 ମାସ ଯାକେ ଲାଇନ୍ ଆସିବନି।
ଇଏ ତ ବଡ ଦୁଃଖର ହିଁ କଥା।
ଦେଖିବା ରତ୍ନାଧାର ଘରର ହାଲତ କଣ।
ଦେଖନ୍ତୁ ତାଙ୍କ ହାଲତ।
ଆମ ଲାଷ୍ଟ ଘର ମାନେ
ରବେ।
ବାତ୍ୟା କେତେ ଲୋକ ଆମ ଗାଁରେ
ରହ, ଭିଡ଼ିଓ କର ତୋର ଦେଖ।
ଦେଖନ୍ତୁ, ଦେଖନ୍ତୁ କେମିତି ଗଛଟା ତାଙ୍କ
କୋଉଠି କଣ
ଘର ଉପରେ ପଡ଼ିଛି।
ଘର ଉପରେ ପୁରା ଭାଙ୍ଗି ଯାଇଛି। ଆଜବେଷ୍ଟ ପୁରା।
10,000ଠୁ ବେଶୀ ଆଜବେଷ୍ଟ।
ଏମିତି ସବୁ ଆଲୁଛ। ତ ଦେଖିପାରୁଥିବେ, ତ ତାଙ୍କ ସେପଟେ ଅଟୋ ରହୁଥିଲା, ସେ ଅଟୋରେ ଆଡ୍ରେସ୍ ଆଉ ନାହିଁ।
ଏତେ ବାଟ ଉଡେଇଛି।